Welcome to my YouTube channel Sonali Behera.
ପଢ଼ିବା what is computer? କମ୍ପ୍ୟୁଟର କ'ଣ ନା, କମ୍ପ୍ୟୁଟର ଏକ ବିଦ୍ୟୁତ ଚାଳିତ ଯନ୍ତ୍ର, ଯାହାକି କମ୍ପ୍ୟୁଟରକୁ କୌଣସି ତଥ୍ୟ ପ୍ରଦାନ କଲେ ସେ ପ୍ରୋସେସ୍ ବା ପ୍ରକ୍ରିୟାକରଣ ହୋଇ ଆମକୁ ଉତ୍ତର ପ୍ରଦାନ କରିଥାଏ, ତାହାକୁ କମ୍ପ୍ୟୁଟର କୁହାଯାଏ। ତାପରେ ଆମେ ଜାଣିବା, ସାଧାରଣ ଭାବେ କମ୍ପ୍ୟୁଟର କହିଲେ ଆମେ କ'ଣ ବୁଝିବା ନା, ସାଧାରଣ ଭାବେ କମ୍ପ୍ୟୁଟରକୁ କହିଲେ ଏହା ଏକ ଡାଟା ବା ତଥ୍ୟ କଳ ଅଟେ, କାରଣ ଏଥିରେ ବହୁତ ପୁରାତନ ତଥ୍ୟ ଷ୍ଟୋର ହୋଇ ରହିପାରିଥାଏ। ପୁଣି କମ୍ପ୍ୟୁଟର ଶବ୍ଦଟି ଗ୍ରୀକ୍ ଶବ୍ଦ କମ୍ପ୍ୟୁଟରରୁ ଆସିଅଛି, ଯାହାର ଅର୍ଥ କାଲକୁଲେଟ୍ ବା ମିଶାଣ କରିବା। ଡାଟା କ'ଣ ନା, କମ୍ପ୍ୟୁଟରରେ ଏଣ୍ଟ୍ରି କରାଯାଉଥିବା ସମସ୍ତ ସୂଚନା ଗୁଡ଼ିକୁ ଡାଟା କୁହାଯାଏ। ଡାଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ନ୍ୟୁମେରିକ୍ ଡାଟା ଆଉ ଆଲଫା ନ୍ୟୁମେରିକ୍। ନ୍ୟୁମେରିକ୍ କ'ଣ ନା, ଏହି ଡାଟା କେବଳ ସଂଖ୍ୟାକୁ ବୁଝାଇଥାଏ। ଆଉ ଆଲଫା ନ୍ୟୁମେରିକ୍ କ'ଣ ନା, ଏହା ଉଭୟ ସଂଖ୍ୟା ଓ ଅକ୍ଷରକୁ ବୁଝାଇଥାଏ। ତାପରେ ଆସିଲା ଆଉଟପୁଟ୍ କ'ଣ ନା, କମ୍ପ୍ୟୁଟର ଯେତେବେଳେ ସୂଚନା ଗୁଡ଼ିକ ସଂଖ୍ୟା, ଅକ୍ଷରରେ, ଶବ୍ଦ ଗୁଡ଼ିକର ମନିଟରରେ ଦେଖାଯାଇଥାଏ କିମ୍ବା ପ୍ରିଣ୍ଟରରେ କାଗଜ ଉପରେ ଛାପି ହୋଇଥାଏ, ସେତେବେଳେ ତାକୁ ଆଉଟପୁଟ୍ ଡିଭାଇସ୍ କୁହାଯାଏ। ମନିଟର ଏବଂ ପ୍ରିଣ୍ଟରକୁ ଆଉଟପୁଟ୍ ଡିଭାଇସ୍ କୁହାଯାଏ।